କଥାରେ ଅଛି, ରଖେ ହରି ତ ମାରେ କିଏ। ଏପରି ଏକ ଘଟଣାର ଜ୍ୱଳନ୍ତ ଉଦାହରଣ ବିଶୋଇ ଅଞ୍ଚଳରେ ଦେଖିବାକୁ ମିଳୁଛି। ଏକ ଭାସମାନ ଅବସ୍ଥାରେ ଥିବା ଜଣେ ଅଜଣା ମାନସିକ ଅଗ୍ରସର ଯୁବକକୁ ନାଳ ମଧ୍ୟରୁ ଅଗ୍ନିଶମ ବିଭାଗ ଉଦ୍ଧାର କରିବା ଫଳରେ ଅଳ୍ପକେ ଯୁବକଟି ତାର ଜୀବନ ଫେରିପାଇଛି। ସୂଚନା ଅନୁସାରେ, 49 ନମ୍ବର ଜାତୀୟ ରାଜପଥ ସ୍ଥିତ ବାଇପାସ୍ ଛକଠାରୁ କିଛି ଦୂରରେ ଥିବା ଏକ ନାଳ ମଧ୍ୟରୁ ଅଧା ବୁଡ଼ି ରହିବା ଅବସ୍ଥାରେ ଏକ ବ୍ୟକ୍ତିକୁ ଦେଖି ସ୍ଥାନୀୟ ଲୋକେ ବିଶୋଇ ଦମକଳ ବାହିନୀକୁ ଖବର ଦେଇଥିଲେ। ପରେ ଅଗ୍ନିଶମ ବିଭାଗର ଡ୍ରାଇଭର ହାବିଲଦାର ସଂଗ୍ରାମ ମୁର୍ମୁଙ୍କ ନେତୃତ୍ୱରେ ଅଗ୍ନିଶମ କର୍ମଚାରୀ ସୁରେଶ ସେଠୀ, ନବକିଶୋର ସାହୁ, ଦୀନବନ୍ଧୁ ମୁଣ୍ଡା, ହିମାଂଶୁ ରାଉତରାୟ ପ୍ରମୁଖ ଅଗ୍ନିଶମ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ବ୍ୟକ୍ତିଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ସଙ୍ଗେ ସଙ୍ଗେ ବିଶୋଇ ମେଡିକାଲକୁ ଆଣିଥିଲେ। ଦୀର୍ଘ ସମୟ ଧରି ଯୁବକ ଜଣକ ଜଳ ମଧ୍ୟରେ ବୁଡ଼ି ରହିଥିବା କାରଣରୁ ଅଚେତ ହୋଇଯିବା ସହିତ ଶରୀର କୋଲାପ୍ସ ହୋଇଯାଇଥିଲା। ଗୁରୁତର ଅବସ୍ଥାରେ ମେଡିକାଲ ପହଞ୍ଚିବା ପରେ ବିଶୋଇ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ରାଜେନ୍ଦ୍ର ପ୍ରସାଦ ରାଉତଙ୍କ ତତ୍ତ୍ୱାବଧାନରେ ମେଡିକାଲ କର୍ମଚାରୀ ତୁରନ୍ତ ଚିକିତ୍ସା ଆରମ୍ଭ କରିବା ପରେ ଯୁବକ ଜଣଙ୍କ ହାତ ଗୋଡ଼ ଚଳପ୍ରଚଳ ଆରମ୍ଭ କରିଥିଲେ। ଉକ୍ତ ବ୍ୟକ୍ତି ଜଣଙ୍କର ସଠିକ୍ ପରିଚୟ ମିଳିପାରିନଥିବା ବେଳେ ମାନସିକ ଅଗ୍ରସର ବୋଲି ଜଣାପଡ଼ିଛି। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.